ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣକୁ 3 ମାସରୁ କମ୍ ସମୟ। ଆରମ୍ଭ ହୋଇଛି ପ୍ରସ୍ତୁତି। ଦୁବାଇ ପରେ ଏବେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି ଇନଭେଷ୍ଟର୍ସ ମିଟ୍। ଅଗଷ୍ଟ 31ରେ ନୂଆଦିଲ୍ଲୀରେ ହେବାକୁ ଥିବା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଦୁବାଇ ଭଳି ନୂଆଦିଲ୍ଲୀରେ ମଧ୍ୟ ପ୍ରତିଷ୍ଠିତ କମ୍ପାନୀଗୁଡ଼ିକର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏହାସହ 10ରୁ ଅଧିକ ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କ ସହ ନବୀନ ଆଲୋଚନା କରିବେ। ଦୁବାଇ, ଅହମ୍ମଦାବାଦ ପରେ ତୃତୀୟ ରୋଡ୍ ଶୋ ଦିଲ୍ଲୀରେ ହେବାକୁ ଯାଉଛି। ରାଜ୍ୟ ସରକାର ଓ ଫିକିର ମିଳିତ ଉଦ୍ୟମରେ ଆୟୋଜିତ ହେବ ଇନଭେଷ୍ଟର୍ସ ମିଟ୍। ଓଡ଼ିଶାକୁ କିପରି ଅଧିକ ପୁଞ୍ଜି ଆସିବ, ତାହାକୁ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀ ପରେ ଅନ୍ୟ ମେଟ୍ରୋ ସହରଗୁଡ଼ିକରେ ମଧ୍ୟ ସରକାର ରୋଡ୍ ଶୋ କରିବାକୁ ଯାଉଛନ୍ତି।
ଗୋଟେ ଓଡ଼ିଶାକୁ ସାରା ଭାରତରେ ଏବଂ ବିଶ୍ୱରେ ପୁଞ୍ଜି ନିବେଶ ପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ତାଙ୍କ ଓଡ଼ିଶାର ନୀତି ବିଷୟରେ ତାଙ୍କୁ ଅବଗତ କରାଉଛୁ ଏବଂ ଚେଷ୍ଟା କରୁଛୁ ପୁଞ୍ଜି ନିବେଶ କଲେ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଚାକିରି ଖୋଜୁଛନ୍ତି ବା ବ୍ୟବସାୟ କରୁଛନ୍ତି ବା ପାଠ ପଢ଼ି ସାରିଲା ପରେ ମାନେ ଧନ୍ଦାମୂଳକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବା ଓଡ଼ିଶାର ଅର୍ଥ ବ୍ୟବସ୍ଥା ପାଇଁ ଭବିଷ୍ୟତ ପାଇଁ ବହୁତ ଭଲ ହେବ।
ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁବାଇ ଗସ୍ତ କରି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ସାମିଲ ହୋଇଥିଲେ। 21,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆସିଥିଲା ପ୍ରସ୍ତାବ। ତେଣୁ ଦିଲ୍ଲୀ ଇନଭେଷ୍ଟର୍ସ ମିଟ୍ରେ ମଧ୍ୟ ଓଡ଼ିଶା ସରକାର ଏକ ବଡ଼ ଧରଣର ପୁଞ୍ଜିନିବେଶ ଓଡ଼ିଶାକୁ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି petrochemicals, chemicals, plastic, metals, food processing, textile, IT ଆଦି ଦିଗରେ ଓଡ଼ିଶାରେ ଅଧିକ ସୁଯୋଗ ରହିଛି।
ଶିଳ୍ପ ପ୍ରସାର ପାଇଁ ଅତୀତରେ ସାରା ବିଶ୍ୱରେ ଏକ ବାତାବରଣ ତିଆରି ହେଇଛି। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଫ୍ରେଣ୍ଡଲି ଆଟମସ୍ଫିୟର ଅଛି। ଏଠି ଶାସନଗତ ଷ୍ଟାବିଲିଟି ରହିଛି, ସ୍ଥିରତା ରହିଛି, ଶୃଙ୍ଖଳା ଅଛି, ଏସବୁ ଏବଂ ଏଠି ମିନେରାଲ, ମ୍ୟାନ୍ ପାୱାର ସବୁ କଥା ରହିଥିଲା ବେଳେ ଓଡ଼ିଶାକୁ ପରିଚିତ କରେଇବା ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଦିଲ୍ଲୀରେ ହେବାକୁ ଥିବା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ମଧ୍ୟ ସାମିଲ ହେବେ। ଏହାସହ ରାଜ୍ୟ ସରକାରଙ୍କ ମୁଖ୍ୟ ସଚିବ, ଶିଳ୍ପ ସଚିବଙ୍କ ସମେତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯୋଗଦେବେ। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3 ଅନୁଷ୍ଠିତ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।